ୟେସ୍ ବ୍ୟାଙ୍କରେ ଟଙ୍କା ରଖିବା ସରକାରଙ୍କ ଜାଣତରେ ହେଇଛି ବା ଗୋଚରରେ ହେଇଛି। ଯେଉଁମାନେ ଏ କାମ କରିଛନ୍ତି, ସେମାନେ ସରକାରଙ୍କୁ ଅନ୍ଧକାରରେ ରଖି କରିନାହାନ୍ତି, ସରକାରଙ୍କୁ ଜଣେଇକିରି କରିଛନ୍ତି, ଯେଉଁଥିପାଇଁ ସରକାର ଆଜି ପର୍ଯ୍ୟନ୍ତ କୌଣସି ଜବାବ ରଖୁନାହାନ୍ତି। ୟେସ୍ ବ୍ୟାଙ୍କର ଟଙ୍କା ରଖିଥିଲା ବୋଲି ଡାଇରେକ୍ଟର ହର୍ଟିକଲଚର ଗିରଫ ହେଲା, ଆଉ ଯେଉଁମାନେ ଏ ବେଆଇନ କାମ କରିଛନ୍ତି ସେମାନେ ଗିରଫ ହେବେନି? ରାଜ୍ୟ ସରକାର ଚିଠି ନିର୍ମଳା ସୀତାରମଣଙ୍କୁ ନ ଲେଖି ଇଡିକି ଚିଠି ଲେଖନ୍ତୁ। ଯଦି ନିଜେ ସ୍ୱଚ୍ଛ, ଇଡିକି ଚିଠି ଲେଖନ୍ତୁ, ସମସ୍ତ କାଗଜପତ୍ର ବର୍ତ୍ତମାନ ଇଡି ସିଜ୍ କରିକି ଏନକ୍ୱାରି କରୁ, ତାହେଲେ ସବୁଯାକ ଚୋର ଧରା ପଡ଼ିବ। ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କରିଛନ୍ତି, ଏଥିରେ ସନ୍ଦେହ କ'ଣ ଅଛି? ଏମିତି ବହୁତ ବ୍ୟାଙ୍କକୁ କରିଛନ୍ତି ନିଜର ସ୍ୱାର୍ଥ ପାଇଁ। ସରକାରୀ ବହୁତ ପ୍ରାଇଭେଟ ବ୍ୟାଙ୍କରେ ସରକାରଙ୍କର ବର୍ତ୍ତମାନ ବିଭିନ୍ନ ଆଡ଼େ ବହୁତ ଟଙ୍କା ଅଛି। ସରକାର ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଦେଉନାହାନ୍ତି ଏଇଥିପାଇଁ, ଏଇଟା ସ୍ପଷ୍ଟ ପ୍ରମାଣ କରୁଛି ସରକାର ଏ ଘଟଣାକୁ ଜାଣିଥିଲେ ମୂଳରୁ। ୟେସ୍ ବ୍ୟାଙ୍କରେ ଟଙ୍କା ରଖିବା ସରକାରଙ୍କ ଜାଣତରେ ହେଇଛି ବା ଗୋଚରରେ ହେଇଛି। ଯେଉଁମାନେ ଏ କାମ କରିଛନ୍ତି ସେମାନେ ସରକାରଙ୍କୁ ଅନ୍ଧକାରରେ ରଖି କରିନାହାନ୍ତି, ସରକାରଙ୍କୁ ଜଣେଇକିରି କରିଛନ୍ତି, ଯେଉଁଥିପାଇଁ ସରକାର ଆଜି ପର୍ଯ୍ୟନ୍ତ କୌଣସି ଜବାବ ରଖୁନାହାନ୍ତି। ଶ୍ରୀମନ୍ଦିରର ଯେତେ ପାଣ୍ଠି ଅଛି, ଫାଉଣ୍ଡେସନ ଫଣ୍ଡ ହେଉ, କର୍ପସ୍ ଫଣ୍ଡ ହେଉ, ହୁଣ୍ଡି ହେଉ, ଏ ସମସ୍ତ ଟଙ୍କା ବେଆଇନ ଭାବରେ କାରବାର ହେଉଛି, ସୁଧ ଆମେ ପାଉନାହୁଁ, ବିଭିନ୍ନ ବ୍ୟାଙ୍କରେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ରଖୁଛନ୍ତି। ଏ ସମସ୍ତ ଘଟଣା ସରକାରଙ୍କ ଜ୍ଞାତସାରରେ ଥିଲା। ଓଡ଼ିଶାର ଆକାଉଣ୍ଟାଣ୍ଟ ଜେନେରାଲ 2015 ମସିହାରେ ସରକାରଙ୍କୁ ଇଏ ଘଟଣା 21/12/2015ରେ ସରକାରଙ୍କୁ ଜଣେଇଛନ୍ତି। ସରକାର ସମ୍ପୂର୍ଣ୍ଣ ଭାବରେ ଏ ଘଟଣାକୁ ଜାଣିଛନ୍ତି। 2015ରୁ 2020 ମସିହା ହେଇଗଲା, 4 ବର୍ଷ କାଳ ଏଜିଙ୍କର ସମସ୍ତ ଅବଜରଭେସନ ସତ୍ତ୍ୱେ ଇରେଗୁଲାର ହେଇଛି, ଇଲିଗାଲିଟି ହେଇଛି, ଏ କଥା କହିବା ସତ୍ତ୍ୱେ ବି ସରକାର କାହିଁକି ଚୁପ୍ ବସିଲେ, ସେ ସମ୍ପର୍କରେ ସରକାର ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି। ପରିଚାଳନା କମିଟି ବୈଠକରେ ଇଏ ପ୍ରଶ୍ନ ଉଠିଲା, ଆଲୋଚନା ହେଲା। ଏଭଳି ଗଜପତି ମହାରାଜା ବି ଜାଣିନାହାନ୍ତି, ପରିଚାଳନା କମିଟି ଜାଣିନି, କେହି ଜାଣିନାହାନ୍ତି। ସରକାରଙ୍କ ଦ୍ୱାରା ନିଯୁକ୍ତ 2-3 ଜଣ ପରିଚାଳନା କମିଟିର ଜଣେ ସଭ୍ୟ ଆଉ 2 ଜଣ ସରକାରୀ କର୍ମଚାରୀ, ଏଇମାନେ ସରକାରଙ୍କ ନିର୍ଦ୍ଦେଶରେ ୟେସ୍ ବ୍ୟାଙ୍କରେ ଟଙ୍କା ରଖିଲେ। ୟେସ୍ ବ୍ୟାଙ୍କର ଟଙ୍କା ରଖିଥିଲା ବୋଲି ଡାଇରେକ୍ଟର ହର୍ଟିକଲଚର ଗିରଫ ହେଲା, ଆଉ ଯେଉଁମାନେ ଏ ବେଆଇନ କାମ କରିଛନ୍ତି ସେମାନେ ଗିରଫ ହେବେନି? ସେଠି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯୁକ୍ତି କରିଛି ପରିଚାଳନା କମିଟି ବୈଠକରେ ଯେ ଆମେ ଠିକ୍ କରୁଛୁ, ଟଙ୍କା ସୁରକ୍ଷିତ ରହିବ, ବିଭିନ୍ନ ପ୍ରକାର ଯୁକ୍ତି କରିଛି। ତାକୁ ସମସ୍ତେ ଡିସାପ୍ରୁଭ୍ କରିଛନ୍ତି ସେଦିନ ପରିଚାଳନା କମିଟି ବୈଠକରେ। ସିଏ ସରକାରଙ୍କର ଗେଲା ପୁଅ ହେଇକିରି ଇଏ ସମସ୍ତ ବେଆଇନ କାମରେ ସମ୍ପୃକ୍ତ। ଏକାବେଳେ ଗୋଟାଏ ବ୍ୟାଙ୍କରେ ନେଇକି 500 କୋଟି ଟଙ୍କା ରଖିବା, 545 କୋଟି ଟଙ୍କା ରଖିବା, ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରିବ। କାହିଁକିନା ବ୍ୟାଙ୍କ ବୁଡ଼ିଗଲାଣି, ବ୍ୟାଙ୍କର ଯେଉଁମାନେ ସ୍ରଷ୍ଟା ସେମାନେ ଗିରଫ ହେଇଗଲେଣି, ଆଉ ଯେଉଁମାନେ ମନ୍ଦିରର ଟଙ୍କାକୁ ନେଇକରି ନିଜେ ବେପାର କରିବା ପାଇଁ ନିଜ ସ୍ୱାର୍ଥ ପାଇଁ ଲଗେଇଥିଲେ ସେମାନେ ଗିରଫ ହେବା ଉଚିତ। ଏଜିଙ୍କର ଅବଜରଭେସନ୍ ଥିଲା, ଟଙ୍କା ରଖିଲା ବେଳେ ସରକାରଙ୍କ ଜ୍ଞାତସାରରେ ହେଇଛି, ଟଙ୍କା ଆଜି ବୁଡ଼ିଯିବା ପାଇଁ ବସୁଛି, ପରିଚାଳନା କମିଟିକୁ ଜଣାଉନାହାନ୍ତି, ସମସ୍ତ କାମ ବେଆଇନ ଭାବରେ କରିଛନ୍ତି। ଯେଉଁମାନେ ବେଆଇନ ଭାବରେ କାମ କରିବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁକି ସରକାର ନେଉନାହାନ୍ତି, କାହିଁକି ଚୁପ୍ ହେଇକିରି ବସିଛନ୍ତି? ସୁପ୍ରିମକୋର୍ଟ କହିଲା ଜଣେ ସ୍ଥାୟୀ ପ୍ରଶାସକ ରଖ, ଯିଏ ପ୍ରଶାସକ ସେଇ ମନ୍ଦିର କାମ ବୁଝିବ, ସେ ପରିଚାଳନା କମିଟି ବୁଝିବ, ସିଏ ମନ୍ଦିର ଆଗରେ ଗଛ ଲଗାଇବ, ସିଏ ୱାର୍କ ସେକ୍ରେଟାରୀ ଦାୟିତ୍ୱରେ ରହିବ, ସମସ୍ତ ସବୁ କାମ ସେଇ କରିବ। ସରକାର ଏକ କଟେରୀ କରିଛନ୍ତି ମୋର ଜଣାପଡ଼ୁଛି, ଗୋଟେ ଗ୍ୟାଙ୍ଗ ତିଆରି ହେଇଛି। ଏ ଗ୍ୟାଙ୍ଗଟା ମନ୍ଦିର ପରିଚାଳନାକୁ ଲୁଟ୍ କରିବା ପାଇଁ ଯେଉଁମାନେ ଗ୍ୟାଙ୍ଗ ତିଆରି କରୁଛନ୍ତି ସେମାନଙ୍କ ଭଳି ଅପରାଧୀ ଆଉ କେହି ନାହାନ୍ତି। ତଦନ୍ତ କାଗଜପତ୍ର ଇଡି ସିଜ୍ କରିବା ଦରକାର।
ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ସମସ୍ତ କାଗଜପତ୍ର ସିଜ୍ କଲେ ଏଥିରୁ ଆହୁରି ବହୁତ ବିସ୍ଫୋରକ ତଥ୍ୟ ବାହାରିବ।
ସାର୍, ଆପଣ ଦେଖିବେ, 2 ଦିନ ତଳେ ଆଇନ ମନ୍ତ୍ରୀ କହୁଛନ୍ତି 16 ତାରିଖ, 29 ତାରିଖ ମ୍ୟାଚୁରିଟି ଅଛି, ଆମକୁ ପଇସା ମିଳିଯିବ। କାଲି ଶ୍ରୀମନ୍ଦିର ପ୍ରଶାସନ ଚିଠି ଲେଖୁଛି, ଅର୍ଥମନ୍ତ୍ରୀ ଚିଠି ଲେଖୁଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀକୁ। କୋଉଠି ନା କୋଉଠି ତାଳମେଳ ରହୁନି, ଯାହା ଆପଣ କହୁଛନ୍ତି।
ଇଏ ପ୍ରଶ୍ନ ଉଠି ନଥିଲେ ଚିଠି ଲେଖିନଥାନ୍ତେ କି କିଛି କହିନଥାନ୍ତେ। ଇଏ ପ୍ରଶ୍ନ ଯେହେତୁ ଉଠିଲା ମିଡ଼ିଆରେ, ସେଇଥିପାଇଁ ସମସ୍ତଙ୍କ ନିଦ ଭାଙ୍ଗିଛି। କିନ୍ତୁ 2015 ମସିହାରୁ କାହିଁକି ନିଦ ଭାଙ୍ଗିଲାନି? ଯେତେବେଳେ ଏଜି ଲେଖିକିରି ଦେଲେ ଏଭଳି ଇରେଗୁଲାର କାମ ମନ୍ଦିରରେ ହେଉଛି, ସେତେବେଳେ କାହିଁକି ସରକାର ଶୋଇଥିଲେ? ଅର୍ଥ ବିଭାଗ, ଆଇନ ବିଭାଗ କାହିଁକି ଶୋଇକି ରହିଥିଲେ? କି ସ୍ୱାର୍ଥରେ ଏଭଳି ଇରେଗୁଲାର କାମକୁ ପ୍ରଶ୍ରୟ ଦିଆଯାଇଛି, ସେଟା ହେଉଛି ବଡ଼ ପ୍ରଶ୍ନ। ଯେହେତୁ ଜଗନ୍ନାଥ ମନ୍ଦିର ସାଙ୍ଗରେ, ଜଗନ୍ନାଥ ମନ୍ଦିରର ପାଣ୍ଠି ସାଙ୍ଗରେ ଓଡ଼ିଶାର ଭାବାବେଗ ସମ୍ପର୍କ ଏବଂ ସମସ୍ତେ ଏଥିପାଇଁ ଉଦ୍ବେଗ ପ୍ରକାଶ କରୁଛନ୍ତି, ତେଣୁ ମୋର ଘଟଣା ଗୋଟେ ସ୍ୱଚ୍ଛତା ଆଣିବା ପାଇଁ ରାଜ୍ୟ ସରକାର ଚିଠି ନିର୍ମଳା ସୀତାରମଣଙ୍କୁ ନ ଲେଖି ଇଡିକି ଚିଠି ଲେଖନ୍ତୁ। ଯଦି ନିଜେ ସ୍ୱଚ୍ଛ, ଇଡିକି ଚିଠି ଲେଖନ୍ତୁ, ସମସ୍ତ କାଗଜପତ୍ର ବର୍ତ୍ତମାନ ଇଡି ସିଜ୍ କରିକି ଏନକ୍ୱାରି କରୁ, ତାହେଲେ ସବୁଯାକ ଚୋର ଧରା ପଡ଼ିବ ଯେଉଁମାନେ ଜଗନ୍ନାଥଙ୍କ ପାଣ୍ଠି ଲୁଟ୍ କରିଛନ୍ତି।
2017ରେ ତତ୍କାଳୀନ ଡେଭଲପମେଣ୍ଟ କମିଶନର ଯେଉଁ ବ୍ୟାଙ୍କର ଲିଷ୍ଟ ଦେଇଥିଲେ, ତାକୁ 2018ରୁ ଏଇ ବ୍ୟାଙ୍କର ଡାଉନଗ୍ରେଡ୍ ଆରମ୍ଭ ହେଲାଣି, କିନ୍ତୁ ତାକୁ ପୁଣି ଥରେ କେମିତି ଏମ୍ପ୍ୟାନେଲ କଲେ ମାନେ?
ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କରିଛନ୍ତି, ଏଥିରେ ସନ୍ଦେହ କ'ଣ ଅଛି? ଏମିତି ବହୁତ ବ୍ୟାଙ୍କକୁ କରିଛନ୍ତି ନିଜର ସ୍ୱାର୍ଥ ପାଇଁ। ସରକାରୀ ବହୁତ ପ୍ରାଇଭେଟ ବ୍ୟାଙ୍କରେ ସରକାରଙ୍କର ବର୍ତ୍ତମାନ ବିଭିନ୍ନ ଆଡ଼େ ବହୁତ ଟଙ୍କା ଅଛି। କେଉଁ ବ୍ୟାଙ୍କରେ ରହିବ, କେଉଁଠି ରହିବ, କିଭଳି ଭାବେ ରହିବ, ଦାୟିତ୍ୱ ହେଉଛି ସରକାରଙ୍କର, ସମ୍ପୃକ୍ତ ଅଫିସରଙ୍କର ନୁହେଁ। ଏଇଟା ସ୍ପଷ୍ଟ ଆଇନ, ସ୍ପଷ୍ଟ ବ୍ୟବସ୍ଥା ହେଉଛି ଏଇଟା। ମୁଁ ଯୋଉଠି ଚାହିଁବି ସେ ଟଙ୍କା ରଖିପାରିବି, ସେ ସ୍ୱାଧୀନତା ମୋର ନାହିଁ। ସେଇଥିପାଇଁ ଡାଇରେକ୍ଟର ହର୍ଟିକଲଚର ଗିରଫ ହେଇଥିଲା ଯେ ସବୁ ବ୍ୟାଙ୍କରୁ ଟଙ୍କା କାଢ଼ିକିରି ସେ ୟେସ୍ ବ୍ୟାଙ୍କରେ ରଖିଲା। ଏଇଟା ଗୋଟେ ଅଭିଯୋଗ। ସିମିଲାର ଅଭିଯୋଗ ହେଉଛି ଏଠି ସେୟା, ସବୁ ବ୍ୟାଙ୍କରୁ ଟଙ୍କା ଆଣିକି ଠୁଳ କରିକିରି ୟେସ୍ ବ୍ୟାଙ୍କରେ ନେଇ ରଖିଲା। ଏକା କଥା, ସିମିଲାର ଅଭିଯୋଗ।